ନମସ୍କାର ଦର୍ଶକ ବନ୍ଧୁ, ସକାଳ ଖବରର ଟପ୍ 6କୁ ମୁଁ ସ୍ୱାଗତ କରୁଛି ସୁଶାନ୍ତ ପଟ୍ଟନାୟକ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 6ଟି ଖବର ଉପରେ। ପ୍ରଥମ ଖବର, ଟିମ୍ ଇଣ୍ଡିଆକୁ ଝଟକା, ଚତୁର୍ଥ ଟେଷ୍ଟରୁ ବାଦ ପଡ଼ିଲେ ବୁମରା। ଭାରତ ଓ ଇଂଲଣ୍ଡ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟେଷ୍ଟ ଶୃଙ୍ଖଳାର ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ ଅନୁଷ୍ଠିତ ହେବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଟିମ୍କୁ ବଡ଼ ଝଟକା ଲାଗିଛି। ଟିମ୍ର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ଚତୁର୍ଥ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି। ବିସିସିଆଇ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଜସପ୍ରୀତ ବୁମରା ବ୍ୟକ୍ତିଗତ କାରଣରୁ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ନ ଖେଳିବାକୁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ତାଙ୍କୁ ଟିମ୍ରୁ ରିଲିଜ୍ କରିଦିଆଯାଇଛି ଏବଂ ସେ ଚତୁର୍ଥ ଟେଷ୍ଟରେ ଖେଳିବେ ନାହିଁ। ଏହା ସହିତ ବୁମରା ବଦଳରେ ଅନ୍ୟ କୌଣସି ଖେଳାଳିଙ୍କୁ ସ୍କ୍ୱାଡରେ ସାମିଲ କରାଯିବ ନାହିଁ ବୋଲି ବିସିସିଆଇ ପକ୍ଷରୁ କୁହା। ଦ୍ୱିତୀୟ ଖବର, ସର୍ବସମ୍ମତିକ୍ରମେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ପାରିତ। ଯୋଜନା ସମ୍ପର୍କରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପରେ ସଂକଳ୍ପ ପ୍ରସ୍ତାବ ଆଣିବା ପରେ ତାହା ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଏହି ସଂକଳ୍ପ ପ୍ରସ୍ତାବ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଶ୍ରୀମନ୍ଦିରର ନିରାପତ୍ତା, ଭକ୍ତଙ୍କ ନିରାପତ୍ତା, ଭକ୍ତଙ୍କ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଲାଗି ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରସ୍ତୁତ ଲାଗି ଗଜପତି ମହାରାଜା ଦିବ୍ୟସିଂହ ଦେବ, ପଦ୍ମଭୂଷଣ ରଘୁନାଥ ମହାପାତ୍ର ଓ ଗବେଷକ ଡକ୍ଟର ସୁଭାଷ ପାଣିଗ୍ରାହୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ସେ ଏହି ଯୋଜନା କାର୍ଯ୍ୟକାରୀ ହେବାରେ ସହଯୋଗ କରୁଥିବାରୁ ଶ୍ରୀମନ୍ଦିରର ସେବାୟତ ଓ ପୁରୀ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ତୃତୀୟ ଖବର, ରାଜ୍ୟରେ 30ଟି ସାଇନ୍ସ ପାର୍କ କରାଯିବ, ମନ୍ତ୍ରୀ ଅଶୋକ ପଣ୍ଡା। ସାଇନ୍ସ ପାର୍କ ଖୋଲିବା ପାଇଁ ଆଜି ଗୃହରେ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ରାଜ୍ୟରେ ମୋଟ 30ଟି ସାଇନ୍ସ ପାର୍କ କରାଯିବ। ଗୋଟିଏ ସାଇନ୍ସ ପାର୍କ ନିର୍ମାଣ ପାଇଁ 30 ମାସ ସମୟ ଲାଗିବ। ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ସାଇନ୍ସ ପାର୍କ ଖୋଲିବା ନେଇ ଗୃହରେ ସୁସ୍ପଷ୍ଟ ସୂଚନା ଦେଇଛନ୍ତି ମନ୍ତ୍ରୀ। ଚତୁର୍ଥ ଖବର, କରୋନା ପ୍ରଭାବ, ବିନା ଦର୍ଶକରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ମହାରାଷ୍ଟ୍ରର ପୁନେରେ ଖେଳାଯିବ। ଏହାକୁ ନେଇ ମହାରାଷ୍ଟ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ହେଲେ ଏହି ମ୍ୟାଚ୍ ଦର୍ଶକଙ୍କ ବିନା ଖେଳାଯିବ। ଅର୍ଥାତ୍ ଦିନିକିଆ ମ୍ୟାଚ୍ରେ ଷ୍ଟାଡିୟମରେ ଦର୍ଶକଙ୍କୁ ଦେଖିବାକୁ ମିଳିବ ନାହିଁ। କାରଣ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ପୁଣି ଥରେ ବଢ଼ୁଥିବା ଦେଖି ବିନା ଦର୍ଶକରେ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ପଞ୍ଚମ ଖବର, ମୁଣ୍ଡଫଟା ଖରାରେ ସିଝୁଛି ରାଜଧାନୀ ଭୁବନେଶ୍ୱର, ଦେଶର ସବୁଠୁ ଉତ୍ତପ୍ତ ସହର। କ୍ରମାଗତ ଭାବେ ବଢ଼ି ଚାଲିଛି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। ଲଗାତାର ଚତୁର୍ଥ ଦିନ ପାଇଁ ରାଜଧାନୀ ଭୁବନେଶ୍ୱର ଦେଶର ସବୁଠାରୁ ଉତ୍ତପ୍ତ ସହରରେ ପରିଗଣିତ ହୋଇଛି। ଗତ 3 ଦିନର ରେକର୍ଡକୁ ଭାଙ୍ଗି ଆଜି ଭୁବନେଶ୍ୱରରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୁକ୍ରବାର ଭୁବନେଶ୍ୱର ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଥିଲା। କିନ୍ତୁ ଶନିବାର ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇଛି। ମୁଣ୍ଡଫଟା ଖରା ରାଜଧାନୀବାସୀଙ୍କୁ ନାକେଦମ କଲାଣି। ପାଣିପାଗ ବିଭାଗ ଅନୁମାନ ଲଗାଇଛି ଯେ ତାତି ଆହୁରି ବଢ଼ିବ। ଷଷ୍ଠ ତଥା ଅନ୍ତିମ ପ୍ରମୁଖ ଖବର, ଅଜୟ ଦେବଗନ 22 ବର୍ଷ ପରେ ଭଂସାଲୀଙ୍କ ସହ କରିବେ ଫିଲ୍ମ। ସଞ୍ଜୟ ଲୀଲା ଭଂସାଲୀଙ୍କ ବହୁଚର୍ଚ୍ଚିତ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ିରେ ଆଲିଆ ଭଟ୍ଟ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଫିଲ୍ମରେ ଅଜୟ ଦେବଗନ ମଧ୍ୟ ଏଣ୍ଟ୍ରି କରିସାରିଛନ୍ତି। ଆଜି ସକାଳୁ ଅଜୟ ଦେବଗନ ଫିଲ୍ମର ସୁଟିଂ ଆରମ୍ଭ କରିଛନ୍ତି। ଏ ଫିଲ୍ମରେ ଅଜୟ ଦେବଗନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜରକୁ ଆସୁଛନ୍ତି। ଅଜୟ ଦେବଗନ ଏବଂ ସଞ୍ଜୟ ଲୀଲା ଭଂସାଲୀ ଦୀର୍ଘ 22 ବର୍ଷ ପରେ ସାଥୀ ହୋଇ କାମ କରୁଥିବା ନଜରକୁ ଆସିଛି। ଶେଷ ଥର ପାଇଁ ଅଜୟଙ୍କୁ ସଞ୍ଜୟଙ୍କ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।